ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ପ୍ରଭୁ ଲିଙ୍ଗରାଜ କି ଜୟ। ସମସ୍ତ ଦେବାଦେବୀଙ୍କର ପୂଜନ ସହିତ ଆଜି ଏହି ଶୁଭ ସନ୍ଧ୍ୟାରେ ଆମେ ନିଜ ଲକ୍ଷ୍ମୀଧର ବିଶ୍ୱାଳ, ପାଖରେ ସନ୍ତୋଷ ମହାପାତ୍ର ଭାଇ ଅନୁଗୁଳ, ଆମର ଅଖଣ୍ଡ ଭବସାଗର ବୌଦ୍ଧ ଏବଂ ଭାଇ ଆମର ଅନୁଗୁଳର ଛେଣ୍ଡିପଦାର ଅନ୍ୟତମ ଗାଁ ସାଥୀ।
ପ୍ରଦୀପ ସେଠୀ।
ଆମେ ଏଇଟା ରାଜ୍ୟ ଅଫିସ, ଏଇଟା ଆମର ଗାଁ ସାଥୀ ମେଟ୍ ସଂଘ ମିଳିତ କ୍ରିୟାନୁଷ୍ଠାନ କମିଟି ଓଡ଼ିଶା ପ୍ରଦେଶର ଏ ଯେଉଁ ପ୍ରାଦେଶିକ ଅଫିସ ବା କାର୍ଯ୍ୟାଳୟ, ଏଇ ପରିସରରୁ ଆଜି ଗାଁ ସାଥୀ ମେଟ୍ ଏବଂ ସମସ୍ତ ଆମ ପରିବାରର ଯେଉଁମାନେ ସଭ୍ୟ ସଭ୍ୟା ଅଛନ୍ତି ଗାଁ ସାଥୀ ମେଟ୍ ହିସାବରେ, ତାଙ୍କ ପାଇଁ କିଛି ସୂଚନା ପ୍ରଦାନ କରୁଛୁ।
ପ୍ରଦୀପ ସେଠୀ।
ଆଜି ସେପ୍ଟେମ୍ବର 15 ସକାଳ ଓଳିର ସମସ୍ତ କାର୍ଯ୍ୟକ୍ରମ ସାରିଲୁ ଏବଂ ଠିକ୍ ଅପରାହ୍ନ ବା ଖାଦ୍ୟ ମଧ୍ୟାହ୍ନ ପରେ ପରେ, ଖାଦ୍ୟ ଭୋଜନ ପରେ ପରେ ଆମେ ଯାଇଥିଲୁ SIRD ସ୍ଥିତ MGNREG society ବା ମନରେଗା ସୋସାଇଟିରେ ଆମର ଧାରଣା ଆଲୋଚନା ପାଇଁ। ବାସ୍ତବିକ ଆଲୋଚନାଟି ଅତ୍ୟନ୍ତ ଶୁଭ ପରିବେଶରେ, ମଙ୍ଗଳମୟ ପରିବେଶରେ ଆରମ୍ଭ ହେଲା। ପାଖାପାଖି 2-2.5 ଘଣ୍ଟାରୁ ଉର୍ଦ୍ଧ୍ୱ ଆମର MGNREG ସୋସାଇଟିର ଦୁଇ ତାଲା ହଲ୍ରେ ବା ଦୁଇ ତାଲା ବିଲ୍ଡିଂରେ ଯେଉଁ ହଲ୍ ପରିସରରେ ଆଲୋଚନା ହେଲା। ସାରା ଓଡ଼ିଶାରୁ ଆସିଥିବା ଗାଁ ସାଥୀ ସଂଗଠକମାନଙ୍କ ଭିତରୁ 20 ଜଣ ସଂଗଠକ ଆମ ଗହଣରେ ଥିଲେ ଏବଂ ଆମ ଆଲୋଚନାରେ ମାନନୀୟ director special project MGNREGS IAS Shri Arindam Dakua sir ଅଧ୍ୟକ୍ଷତା କରୁଥିଲେ। Additional secretary to PR and DW department, ଯିଏକି ଆମ ମନରେଗାକୁ ବୁଝୁଛନ୍ତି, ଜଣେ କଲେକ୍ଟର ର୍ୟାଙ୍କରେ ଅଧିକାରୀ, ସେ ମଧ୍ୟ ଆମ ଗହଣରେ ଥିଲେ, ଶ୍ରୀଯୁକ୍ତ ମହେଶ୍ୱର ସ୍ୱାଇଁ ସାର୍, ଏବଂ ଆମ ସହିତ ଥିଲେ ଆମ ଡେପୁଟି ସେକ୍ରେଟାରୀ ତ୍ରିଲୋଚନ ସାର୍। ଏଠି ଯେଉଁ ପୁରା 23 ଦଫା ଦାବିର ତର୍ଜମା ହେଲା, ସେଥିରୁ 7-8ଟି ପଏଣ୍ଟରେ ଚିଠି ହେବ ବୋଲି ସ୍ପଷ୍ଟ ହେଇଛି। ଏଇ ଅଡ଼ିଓରେ ବା ଏଇ ଭିଡ଼ିଓରେ ଯେତିକି ସମ୍ଭବ ଆମେ ପ୍ରକାଶ କରୁଛୁ, ବାକି ପରବର୍ତ୍ତୀ ସମୟରେ ଆମେ ଗୋଟିଏ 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 ପ୍ରସଙ୍ଗ ରଖିବୁ। ପ୍ରଥମ ପ୍ରସଙ୍ଗ ହେଲା ଯେ ଆମ ହାଇକୋର୍ଟ ଅର୍ଡରକୁ ସମ୍ମାନ ଦିଆଗଲା ଏବଂ ତର୍ଜମା ପୂର୍ବକ ଖୁବ୍ ଶୀଘ୍ର ଚିଠି ହେବ ବୋଲି କଥା ହେଲା। ଠିକ୍ ସେହିପରି ଡାଟାବେସ୍କୁ ମଧ୍ୟ ଗୁରୁତ୍ୱ ଦିଆଗଲା, ଟ୍ରେନିଂକୁ ମଧ୍ୟ ବିଚାରକୁ ନିଆଗଲା ଏବଂ CFC SFC ଯେଉଁ ଆମର Central Finance Commission, State Finance Commission labour ପାର୍ଟରେ କିଭଳି ଭାବରେ ଆମେ କାମ ପାଇବା, ଅର୍ଥ ପାଇବା, ସେଟା ମଧ୍ୟ ବିଚାରକୁ ନିଆଗଲା। ଏବଂ ତା ସହିତ ଆମର ଆପଣଙ୍କର ଯେଉଁ ସେମି ସ୍କିଲ୍ଡ ମଷ୍ଟର ରୋଲ୍ କେମିତି ଠିକ୍ ଭାବରେ ବାହାରିବ ଏବଂ ମେଟ୍ ମାନଙ୍କର ପେମେଣ୍ଟ କେମିତି, ମେଟେରିଆଲ ପେମେଣ୍ଟ ଆସିଲେ ଆଗେ ମେଟ୍ ମାନଙ୍କୁ ଦିଆଯିବ, ସେ ବାବଦରେ ପ୍ରାପ୍ୟ ବାବଦରେ ମଧ୍ୟ ଅନେକ ସମୟ କଥା ହେଲେ, ଅନେକ ଆଲୋଚନା ସ୍ପଷ୍ଟ ହେଲା। ୱାର୍କ ଅର୍ଡର ଉପରେ ଅଲ୍ କମ୍ୟୁନିଟି ପ୍ରୋଜେକ୍ଟରେ ୱାର୍କ ଅର୍ଡର ଗାଁ ସାଥୀଙ୍କୁ ବା ମେଟ୍କୁ ଦିଆଯିବ, ଏ କଥା ମଧ୍ୟ ସ୍ପଷ୍ଟ ହେଲା। ଏମିତି ପାଖାପାଖି 8ଟି ପ୍ରସଙ୍ଗ ଆମେ 23 ଦଫା ଦାବିରୁ ରାଜ୍ୟ ସ୍ତରରେ ମାଇନ୍ୟୁଟ୍ସ ହେଲା ବା ସାରାଂଶ ହେଲା। ଏଠି ଆଉ ଗୋଟିଏ କଥା କହି ରଖୁ ଯେ ବାରମ୍ବାର ବାରମ୍ବାର ଗୋଟିଏ କଥାକୁ ଗୁରୁତ୍ୱ ଦିଆଗଲା ଡାଇରେକ୍ଟରଙ୍କ ତରଫରୁ ଯେ ନ୍ୟାସନାଲ ମୋବାଇଲ ମନିଟରିଂ ସିଷ୍ଟମ, ଏଇଟା ପ୍ରତ୍ୟେକ ମେଟ୍ଙ୍କ ପାଇଁ, ପ୍ରତ୍ୟେକ ଭଲ ମେଟ୍ଙ୍କ ପାଇଁ ଏହା ଏକ ଶୁଭ ଖବର ଯେ କେନ୍ଦ୍ର ସରକାର ସ୍ଥିର କରିଛନ୍ତି ଯେ ପ୍ରତ୍ୟେକ ମେଟ୍, ବିନା ମେଟ୍ରେ କୋଉଠି କାମ ହେବ ନାହିଁ, ସବୁ କାମରେ ଜଣେ ମେଟ୍ ସିଓର ରହିବେ। କିଏ ସେ ମେଟ୍? ଆଜି ରାଜ୍ୟ ସରକାର ସ୍ଥିର କଲେ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ ଯେ ଆମେ ଯିଏ MGNREG ବା ମନ ପ୍ରଥମେ 2008 ନରେଗାରେ ଗାଁ ସାଥୀ ହେଇକି ଆସିଥିଲେ, ଆମେ ହିଁ ଅଗ୍ରାଧିକାର ଭିତ୍ତିରେ ବା ସ୍ପଷ୍ଟ ଭାବରେ, ଅଗ୍ରାଧିକାର ନୁହେଁ, ସ୍ପଷ୍ଟ ଭାବରେ ଗାଁ ସାଥୀ is Nothing but mates ନ୍ୟାୟରେ ଆମେ ହିଁ ମେଟ୍ ହେବା। ଯେଉଁଠି ଭେକେନ୍ସି ହେବ, ଯେଉଁଠି ଫାଙ୍କା ହେଇଯିବ, ଦେହାନ୍ତ କାରଣରୁ ହଉ, ଚାକିରି କାରଣରୁ ହଉ, ଛାଡ଼ିଦେବା କାରଣରୁ ହଉ ବା ରେଜିଗ୍ନେସନ କାରଣରୁ ହଉ, କୌଣସି କାରଣରୁ ଫାଙ୍କା ହେବ, ସେ ଜାଗାର ପ୍ରସଙ୍ଗ କ'ଣ ହେବ ସେଟାକୁ ଆମେ ପରବର୍ତ୍ତୀ ଭିଡ଼ିଓରେ କହିବୁ। ସେଟା ପ୍ରସଙ୍ଗ ସ୍ପଷ୍ଟ ଅଛି। ଆମେ କ୍ଲିୟର ଡିମାଣ୍ଡ କଲୁ ଏବଂ ସେ ଡିମାଣ୍ଡ ବି ଜେନୁଇନ୍ ଯେ 15,534ର vacancy shall be fill up as per above criteria। 15 ଦିନିଆ ନୋଟିସ୍, 15 ଦିନିଆ ବିଜ୍ଞାପନ ପ୍ରଚାର ପରେ କୋରମରେ ପଲ୍ଲୀ ସଭା, ଭିଡ଼ିଓଗ୍ରାଫି ହେବ, ଏସବୁ କଥାକୁ ସେ ବିଷୟରେ ଆମେ ପରବର୍ତ୍ତୀ ଭିଡ଼ିଓରେ ସ୍ପଷ୍ଟ ଆଲୋଚନା କରିବୁ। ସେଇଟା ବି ଗ୍ରହଣୀୟ, ଯୁକ୍ତିଯୁକ୍ତ ଏବଂ ମାନ୍ୟତା ହିଁ ମିଳିବ। ତେଣୁ ବାକି ଆମେ ଖାଲି ଏତିକି କହିବୁ ଯେ ନ୍ୟାସନାଲ ମୋବାଇଲ ମନିଟରିଂ ସିଷ୍ଟମ ଯେଉଁ ଗୁରୁତ୍ୱ ଦିଆଗଲା, ପ୍ରତ୍ୟେକ ମେଟ୍ ପାଖରେ ଗୋଟେ ସ୍ମାର୍ଟଫୋନ୍ କହୁଛନ୍ତି ବା ଆଣ୍ଡ୍ରଏଡ୍ ଫୋନ୍, ଆଣ୍ଡ୍ରଏଡ୍ ସେଟ୍ ସମସ୍ତଙ୍କ ପାଖରେ ରହିବାଟା ଜରୁରୀ ଏବଂ ତାର ବ୍ୟବହାର ମଧ୍ୟ ସେ ଶିଖିଥିବା ଜରୁରୀ। କିଭଳି ଭାବରେ ସେ ସେଇ ଲୋକେସନରୁ ଥାଇ ଫଟୋ ଉଠେଇବ, ଫଟୋ ପଠେଇବ, ଯାହା ଯାହା ଟ୍ରେନିଂ ଦିଆଯିବ ବ୍ଲକରେ ଅଳ୍ପ ସମୟ ଦେବେ, ତାକୁ ମାନିବା, ତାକୁ ଶିଖିବା ପାଇଁ ହେଲେ ପ୍ରାଇମେରୀ ଆଇଡ଼ିଆ ଏବାଉଟ୍ ସ୍ମାର୍ଟଫୋନ୍ ସବୁ ଗାଁ ସାଥୀ ମେଟ୍ଙ୍କ ରହିବା ଦରକାର। ୟା ଉପରେ ଜୋରଦାର ଗୁରୁତ୍ୱ ଦିଆଗଲା, ବହୁତ କିଛି ଗୁରୁତ୍ୱ ଦିଆଗଲା। ବାକି କଥା ରହିଲା ଯେ ଯେଉଁ 8 ଦଫା ଦାବିର ଆମେ ଆଲୋଚନା ସଫଳ ହେଲା, ତାକୁ ତୁରନ୍ତ କେମିତି ଚିଠି ଯିବ କୋଉଠିକି, PD collector ଏବଂ ବିଡ଼ିଓ ମାନଙ୍କୁ ଇନଫର୍ମେସନ୍, PD collector letter.
ତାକୁ ମଧ୍ୟ ତୁରନ୍ତ ପଠାଇବା ପାଇଁ ଆମେ ନିବେଦନ କଲୁ ବି। ଆମେ ଯାହା ଅନୁଭବ କଲୁ ସକାରାତ୍ମକ ବାତାବରଣ ଭିତରେ ତାହା ହେବ। ତେଣୁ ଆମେ ଆଜିର ଏହି ଆଲୋଚନା ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ 5 ଦଫା ଦାବିରେ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ 7 ତାରିଖ ସନ୍ଧ୍ୟାରେ ଆଲୋଚନା କରିଥିଲେ, ଆଜି ସେମିତି ଗ୍ରାଉଣ୍ଡ ଜିରୋର ପ୍ରୋବ୍ଲେମକୁ ନେଇ, ଗାଁ, ପଞ୍ଚାୟତ ଏବଂ ବ୍ଲକର ସମସ୍ୟାକୁ ନେଇ 23 ଦଫା ଦାବି ଉପରେ ଯେଉଁ ଆଲୋଚନା କଲୁ, ସେଥିରୁ କମ୍ ସେ କମ୍ 7-8ଟି ଦାବି, ସେଥିରେ ମଧ୍ୟ ଜିଆର୍ଏସ୍ କଥା ଲାଷ୍ଟକୁ ଉଠିଲା, ଆଉଟ୍ ଅଫ୍ ସିଲାବସ୍ ବା ଏଥିରେ ନଥିଲା 23 ଦଫା ଦାବି ଭିତରେ, ଯେ ଆମକୁ ଜିଆର୍ଏସ୍ ମଧ୍ୟ ଅଗ୍ରାଧିକାର ଭିତ୍ତିରେ ଦିଆଯାଉ। ତାକୁ ମଧ୍ୟ ସକାରାତ୍ମକ ଦୃଷ୍ଟିଭଙ୍ଗୀରେ ନେଇଛନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେବ ଆମେ କହିପାରୁନୁ। ଥରେ କଟିଥିଲା ଜିଏ ଡିପାର୍ଟମେଣ୍ଟ ଲାଷ୍ଟରେ, ତେଣୁ ତାକୁ ମଧ୍ୟ ଆଲୋଚନା ନେଇଛୁ। ତେଣୁ ସବୁଠୁ ମୂଳ କଥା ହେଲା ନ୍ୟାସନାଲ ମୋବାଇଲ ମନିଟରିଂ ସିଷ୍ଟମକୁ ମାନିବା, ତାକୁ ବୁଝିବା, ଟ୍ରେନିଂ ନେବା। ଏବଂ ଆଉ ଗୋଟେ ବଡ଼ କଥା ହେଲା, ବାରମ୍ବାର ଗୁରୁତ୍ୱ ଦିଆଗଲା, ମିନିମମ୍ 20 ଲେବରରୁ ଅଧିକ ଯାହା ପାଖରେ ଥିବ ସେ ବର୍ତ୍ତମାନ ଟ୍ରିଟେଡ୍ ଆଜ୍ ଏ ଗୁଡ୍ ମେଟ୍ ବା ଭଲ ମେଟ୍ ବା ଭଲ ଗାଁ ସାଥୀ। 20ରୁ 40 ଇଏ କଥା ଉପରେ ମଧ୍ୟ ଜୋରଦାର ଜୋରଦାର ବହୁତ ବେଶୀ ଗୁରୁତ୍ୱ ଦିଆଗଲା। ମୋଟାମୋଟି ଭାବରେ ଏସ୍ଏଚ୍ଜିରୁ ମେଟ୍ ଚୟନ ହେବ କି ନାହିଁ ସେଇ ପ୍ରସଙ୍ଗରେ ପୁରା ଶହ ଶହ ପୃଷ୍ଠାର ତର୍ଜମା, ଏମ୍ଓଆର୍ଡିର ଏମ୍ଜିଏନ୍ଆର୍ଜିଏ ମେଟ୍ ଗାଇଡ଼ଲାଇନ୍ ଏବଂ 2020-21ର ମାଷ୍ଟର ସର୍କଲ ଏବାଉଟ୍ ଏନ୍ଆର୍ଜିଏସ୍ର ବିଭିନ୍ନ ତରିକାର ବିଭିନ୍ନ ପ୍ରସଙ୍ଗ ଭିତରୁ ମେଟ୍, ଏଇ ବାବଦରେ କମ୍ ସେ କମ୍ ନିଜେ ଆଇଏଏସ୍ ଅରିନ୍ଦମ ଡାକୁଆ ସାର୍, ଆମର ମାନନୀୟ ଡାଇରେକ୍ଟର ସ୍ପେଶାଲ ପ୍ରୋଜେକ୍ଟ, ପାଖାପାଖି 1 ଘଣ୍ଟାର ଉର୍ଦ୍ଧ୍ୱ ସମୟ ନେଲେ ଖାଲି ତର୍ଜମାରେ। ସେଠି ଆମର ସାରା ଓଡ଼ିଶାର 20 ଜଣ ସଂଗଠକ ସେଠି ହଲ୍ରେ ମଧ୍ୟ ଉପସ୍ଥିତ ଥିଲେ, ସମସ୍ତ ପଦାଧିକାରୀ, ସମସ୍ତ ଆମର ଏମ୍ଜିଏନ୍ଆର୍ଜି ସୋସାଇଟିର କ୍ଲର୍କଠୁ ଆରମ୍ଭ କରି ଏଏସ୍ଓ ପର୍ଯ୍ୟନ୍ତ, ଏସ୍ଓ ପର୍ଯ୍ୟନ୍ତ ସମସ୍ତେ ଥିଲେ। Deputy secretary, additional secretary, director ମଧ୍ୟ ନିଜେ ଅଧ୍ୟକ୍ଷତା କରୁଥିଲେ। ତେଣୁ ଏସବୁ କଥାକୁ ସବୁ ସରିଲା ବେଳକୁ ଆଜି ସନ୍ଧ୍ୟା 6:30 7 ପାଖାପାଖି ହେଇଗଲା। ତେଣୁ ଆମେ ଆଜି ଆଉ ଗଣମାଧ୍ୟମରେ କୌଣସି ନ୍ୟୁଜ୍ ଦେଇପାରିନାହୁଁ। ଆସନ୍ତାକାଲି ଆମର ଯାହା ଯାହା ନ୍ୟୁଜ୍ ଦେବୁ, କେଉଁ ମିଡ଼ିଆ କାଢ଼ିବେ ନ କାଢ଼ିବେ ଅଲଗା କଥା, କିନ୍ତୁ ଏଇଟା ହେଉଛି ଆମର ସବୁଠୁ ପ୍ରକୃଷ୍ଟ ମିଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଗାଁସାଥୀ ବାର୍ତ୍ତା। ୟାକୁ ସମସ୍ତେ ଦେଖିବେ, ଶୁଣିବେ, ବୁଝିବେ ଓ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରିଆରେ ଯେତେ ଯେତେ ଉତ୍ସାହିତ କରିବେ ଏ ଚ୍ୟାନେଲକୁ, ତା ସହିତ ଯେତେ ବାଣ୍ଟିବେ। କମ୍ ସେ କମ୍ ଏଠି 3000 3500 ଭଳିଆ ପାଖାପାଖି ଆମେ ଅଛନ୍ତି ଗାଁ ସାଥୀ। ବାକି ଆଉ ଯେ ରହିଗଲେ ନିଜ ନିଜ ଗାଁ ପଞ୍ଚାୟତ, ପାଖ ଗାଁ, ବ୍ଲକ ଏବଂ ଜିଲ୍ଲାରେ ସମସ୍ତେ ସମସ୍ତଙ୍କୁ ଟିକେ ସେୟାର କରିବେ, ଏତିକି ନିବେଦନ ରଖୁଛୁ। ଆଜିର ଫଳାଫଳ ନିଶ୍ଚିତ ଭାବରେ ଶୁଭମୟ ହେବ ବୋଲି ଆମେ ଆଶା କରୁଛୁ, ଗଠନମୂଳକ ହେଲା ବୋଲି ଆମେ ଆଶା କରୁଛୁ। ତେଣୁ ସଭା ଶେଷରେ ପୁଣି ଥରେ ସାରା ଓଡ଼ିଶାର ଗାଁ ସାଥୀ ମେଟ୍ ଏବଂ ଜବ୍ କାର୍ଡଧାରୀଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭକାମନା, ଅନେକ ଅନେକ ଅଭିନନ୍ଦନ ସହିତ ଭାରତ ମାତାର ଏବଂ ଉତ୍କଳ ମାତାର ଜୟଗାନ କରି ଆମେ ନିଶ୍ଚିତ ଭାବରେ ଆମେ ରହିବୁ ଆପଣମାନଙ୍କ ନିକଟରେ, ବିରାମ ନେବୁ, ଅପେକ୍ଷା ରଖିବୁ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏକ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ରାଜ୍ୟ, ଜିଲ୍ଲା, ପଞ୍ଚାୟତ ଏବଂ ବ୍ଲକର ପ୍ରଶାସନିକ ଅଧିକାରୀମାନଙ୍କୁ ଗୋଟିଏ ପ୍ରସଙ୍ଗରେ ଭିଡ଼ିଓ ଦେବୁ। ତାହା ମଧ୍ୟ ଆପଣମାନଙ୍କ ଉଦ୍ଦେଶ୍ୟରେ ଦରକାର ଅଛି ଜାଣିବେ। ତେଣୁ ବର୍ତ୍ତମାନ ଆମେ ଏ ଭିଡ଼ିଓକୁ ଏଇଠି ସମାପ୍ତ କରି ସମସ୍ତଙ୍କୁ ଏହାକୁ ବାଣ୍ଟିବା ପାଇଁ ଅନୁରୋଧ କରୁଛୁ, ସମସ୍ତଙ୍କ ପାଖକୁ ପଠାଇବା ପାଇଁ ନିବେଦନ କରୁଛୁ। ଜୟ ଜଗନ୍ନାଥ, ଜୟ ମା ସମଲେଇ, ଜୟ ପ୍ରଭୁ ଲିଙ୍ଗରାଜ କି ଜୟ, ଜୟ ମା ଘଟଗାଁ ତାରିଣୀ କି ଜୟ। ସମସ୍ତଙ୍କର ଶୁଭକାମନା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଲକ୍ଷ୍ମୀ।